ଆସୁଛି ନିର୍ବାଚନ, ଆଉ ଯାହା ପାଇଁ ବିଭିନ୍ନ ନେତାଙ୍କର ଏବେ ଲୋକଙ୍କ ପାଖକୁ ସୁଅ ଛୁଟୁଛି। କିଏ ଗାଁ ଗାଁରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛି ତ ଆଉ କିଏ ଲୋକଙ୍କ ସମସ୍ୟା ନେଇ ତା ପାଖରେ ପହଞ୍ଚୁଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଅଟ୍ରି ପ୍ରଭୁ ହଟକେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପ୍ରସନ୍ନ କୁମାର କହଲ ସିଂ ପରିଚାଳନା କରିଥିବା ବେଳେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ଅଞ୍ଚଳର ଯୁବ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ଯୋଗ ଦେଇଥିଲେ।
ଆଜି ବାବା ହଟକେଶ୍ୱରଙ୍କ ପୀଠରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେଥିରେ ଆମର ସେବାୟତ ବନ୍ଧୁମାନେ, ବାଘମାରୀର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଠାରେ ନିଷ୍ପତ୍ତି ନେଲୁ ବୋଲଗଡ଼ ବେଗୁନିଆର କିପରି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ଏଠି ଆମେ ଶପଥ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଆମେ ଏ ବୋଲଗଡ଼ ବେଗୁନିଆକୁ କିପରି ଭାବରେ ଓଡ଼ିଶାରେ ନମ୍ବର 1 କରିବୁ ଏବଂ ୟାର ବିକାଶ ପ୍ରତି ମୁହୂର୍ତ୍ତରେ ଅହରହ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ମୁଖ୍ୟ ବକ୍ତା ଭାବେ ସଞ୍ଜୀବ ପାଇକରାୟ, ସମ୍ମାନିତ ଅତିଥି ଭାବେ ଶିବଶକ୍ତି ବିପ୍ଳବ କ୍ଲବର ସଭାପତି ଚକ୍ରଧର ପାଇକରାୟଙ୍କ ସମେତ ବାଘମାରୀ ପଞ୍ଚାୟତର ବହୁ ମହିଳା ଏବଂ ଶତାଧିକ ଯୁବକ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମର ଯୁବ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ମହୋଦୟ ଆଜି ବନ୍ଧୁ ମିଳନରେ ମୁଖ୍ୟ ଆକର୍ଷଣ ଥିଲେ। ବନ୍ଧୁ ମିଳନ ବିଶିଷ୍ଟ ନେତୃତ୍ୱ ଯେଉଁମାନେ ନେଉଥିଲେ, ଗ୍ରାମାଞ୍ଚଳରେ ଯେଉଁ ନେତୃତ୍ୱ ଅବହେଳା ଏ ଅଞ୍ଚଳ ପ୍ରତି କରୁଛନ୍ତି, ତା ପ୍ରତି ଆଜି ବନ୍ଧୁ ମିଳନରେ ତା'ର ଆକ୍ରୋଶ ଲୋକମାନଙ୍କର ବାହାରିଥିଲା ଯେ ବ୍ରଜ ଭାଇ ତୁମେ ଦାୟିତ୍ୱ ନିଅ, ଆମେମାନେ ଆଜି ଅବହେଳିତ ନିଷ୍ଫଳିତ ଏ ଏରିଆ, ଏ ବୋଲଗଡ଼ ବେଗୁନିଆ ନିର୍ବାଚନର ଦାୟିତ୍ୱ ନେବା ପାଇଁ ଆଜି ବ୍ରଜ ଭାଇଙ୍କୁ ଏ ଅଞ୍ଚଳରୁ ବାଘମାରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ତରଫରୁ ଅନୁରୋଧ କରାଗଲା। ଏହି ବିଷୟରେ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବେଗୁନିଆ ନିର୍ବାଚନ ମଣ୍ଡଳୀର ଏବଂ ବାବା ହଟକେଶ୍ୱର ଦେବଙ୍କ ପୀଠର କିଭଳି ଉନ୍ନତି କରାଯାଇପାରିବ ସେ ନେଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସମସ୍ତେ ପରସ୍ପର ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି କହିଥିଲେ।